ବାଲିଜୁରୀରେ ନିର୍ମିତ ହେଉଥିବା ହାର୍ଟ ହସ୍ପିଟାଲ ଓ କ୍ୟାନ୍ସର ହସ୍ପିଟାଲ ପରିଚାଳନା କରିବା ପାଇଁ ଏକ ପ୍ରତିନିଧି ଦଳ ଆସି ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିନିଧି ଦଳ ସହିତ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ତିଆରି ହେଉଥିବା ହାର୍ଟ ହସ୍ପିଟାଲ ଓ କ୍ୟାନ୍ସର ହସ୍ପିଟାଲକୁ ରାୟପୁର ସତ୍ୟସାଇ ହସ୍ପିଟାଲରୁ ଏକ ଦଳ ଆସି ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସହିତ ପ୍ରତିନିଧି ଦଳର ସଦସ୍ୟମାନେ ଆଲୋଚନା କରିଥିଲେ। ତେବେ ଏହା ଆଗରୁ ଏହି ହାର୍ଟ ହସ୍ପିଟାଲ ଓ କ୍ୟାନ୍ସର ହସ୍ପିଟାଲର ପରିଚାଳନା ପାଇଁ ଯେଉଁ ହସ୍ପିଟାଲ ଆଗକୁ ଆସିଥିଲା, ସେ ପରିଚାଳନା ପାଇଁ ପଛଘୁଞ୍ଚା ଦେଇଥିଲା। ତେବେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲର ପରିଚାଳନା ଦାୟିତ୍ୱ ନିର୍ବାହ ପାଇଁ ଅନ୍ୟ ସଂସ୍ଥା ସହିତ ବାର୍ତ୍ତା ଆଗକୁ ବଢ଼ାଇଥିଲେ। ଆଜି ରାୟପୁରର ସତ୍ୟସାଇ ହସ୍ପିଟାଲ ଏହି ହସ୍ପିଟାଲର ପରିଦର୍ଶନ ପାଇଁ ଏକ ପ୍ରତିନିଧି ଦଳକୁ ପଠାଇଥିବା ସୂଚନା ରହିଛି। ତେବେ ସତ୍ୟସାଇ ହସ୍ପିଟାଲର ଡକ୍ଟର ସ୍ନେହଲ କୁଲକର୍ଣ୍ଣି, ଡକ୍ଟର ବାଲାସ୍ୱରୂପ ସାହୁ, ଡକ୍ଟର ପ୍ରଦୀପ ବର୍ମା ପ୍ରମୁଖ ଏହି ପ୍ରତିନିଧି ଦଳରେ ସାମିଲ ଥିଲେ। ହସ୍ପିଟାଲ ପରିଦର୍ଶନ ପରେ ହସ୍ପିଟାଲର ଆହୁରି ବହୁତ କିଛି ଯାନ୍ତ୍ରିକ ଉନ୍ନତିକରଣ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପ୍ରତିନିଧି ଦଳ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା।
हमने देख लिया है सब इधर। ये उड़ीसा गवर्नमेंट का एक नया उपक्रम है और पता चला है कि ये एरिया में कोई ऐसा हार्ट का स्पेशलिस्ट हॉस्पिटल वगैरह नहीं है, तो उसी हिसाब से आगे क्या कर सकते हैं, तो क्या क्या फैसिलिटीज़, अभी स्ट्रक्चर तो है, बिल्डिंग है, उसमें इक्विपमेंट क्या क्या डाला है, अभी क्या क्या नया खरीदना है और आगे क्या क्या, सिर्फ इक्विपमेंट से ही नहीं होगा, पर्सनल भी क्या चाहिए, तो उस हिसाब से कैसा सुधार ला सकते हैं, उसके बारे में हम चर्चा करके बाद में हम रिपोर्ट सबमिट करेंगे सरकार। बहुत डेफिनेटली है, फिजिबिलिटी है, डेफिनेटली है, लेकिन थोड़ा एक और थोड़ा डेवलप करना पड़ेगा, उसके ऊपर चर्चा करके थोड़ा और इक्विपमेंट लाना पड़ेगा और उसके हिसाब से बनाना पड़ेगा।
ଆପଣ ଜାଣିଛନ୍ତି ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ପାର୍ଟିକୁଲାରଲି ଏଇ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ାରେ କ୍ୟାନ୍ସର ଏବଂ କେୟାର ହସ୍ପିଟାଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି। ଆପଣ ଜାଣିଥିବେ, ଆମେ 22-23 ଜଣ କର୍ପୋରେଟ୍ ହସ୍ପିଟାଲକୁ ଡାକିଥିଲୁ ଏବଂ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କିଭଳି ଭାବରେ PPP ମୋଡ଼ରେ ସବୁ ହସ୍ପିଟାଲ ହେଇପାରିବ। ସେଥିରେ ଆମର ତିନୋଟି ପ୍ରପୋଜାଲ୍ ଥିଲା: ଆଫୋର୍ଡେବଲ୍ ହେଲ୍ଥ କେୟାର ୟୁନିଟ୍, ତା ସହିତ କ୍ୟାନ୍ସର, ତା ସହିତ ହାର୍ଟ ହସ୍ପିଟାଲ। ଆଜି ଶ୍ରୀ ସତ୍ୟସାଇ ହେଲ୍ଥ ଆଣ୍ଡ ଏଡୁକେସନ୍ ଟ୍ରଷ୍ଟ ତରଫରୁ ଗୋଟିଏ ଅନୁରୋଧ ଆସିଛି ଯେ ସେମାନେ ଗୋଟିଏ ସେଟଅପ୍ କରିବେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଗୋଟେ MCH ଛୁଆମାନଙ୍କର ଏବଂ ମାଆମାନଙ୍କର। ଏଇଟା ତାଙ୍କର ଲେଖା ଦେଇଛନ୍ତି ସେମାନେ। ତା ସହିତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଠି ଗୋଟେ ହାର୍ଟ କାର୍ଡ଼ିଓଲୋଜି ହସ୍ପିଟାଲ ରେଡ଼ି ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଆମେ MOU sign କରିକି ଆପଣଙ୍କୁ ହସ୍ତାନ୍ତର କରିବୁ। ଏହାଦ୍ୱାରା ଦୁଇଟା ଭଲ ଲାଭ ହେବ। ସତ୍ୟସାଇ ଟ୍ରଷ୍ଟ ହେଉଛି ମାଗଣା ସବୁ, ଆପଣ ଦେଖିଥିବେ ଛୋଟ ଛୋଟ ଛୁଆଠୁ ବଡ଼ ହେଇକରି। ତେଣୁ ଏଠି ବହୁତ ଲୋକ ଫଳପ୍ରଦ ହେବେ, ପଶ୍ଚିମ ଓଡ଼ିଶା ବାଲେ ଲାଭ ପାଇବେ, ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ। ଏବେ ଝାରସୁଗୁଡ଼ା ପାଇଁ ବହୁତ ଅନୁରୋଧ ଆସିଛି, ବହୁତ କର୍ପୋରେଟ୍ ହାଉସ୍ ବାଲା ମେଡ଼ିକାଲ କଲେଜ ପାଇଁ ଅନୁରୋଧ କରିଛନ୍ତି। ତା ଭିତରୁ ଗୁରୁ ରବିଶଙ୍କର, ଆଉ ଗୋଟେ ଅଛନ୍ତି ଆମର ସଂସ୍ଥା ରାୟପୁରର, ବମ୍ବେର, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଏଭ୍ରିଥିଙ୍ଗ is under consideration. ଆମେ ତାକୁ ଏକ୍ଜାମିନ୍ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ, ଆସନ୍ତା 2023ରେ ନିଶ୍ଚିତ ଭାବରେ ହାର୍ଟ ହସ୍ପିଟାଲ ଚାଲୁ ହେବ। କ୍ୟାନ୍ସରର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସରୁଛି। ଅନ୍ୟ ଆମେ ଯାହାକୁ କହୁଛନ୍ତି ଟେଣ୍ଡର ମାନେ ମଧ୍ୟ ସବୁ ବାହାରିଯିବ, ସମସ୍ତେ ପାର୍ଟିସିପେଟ୍ କରିବେ। କିନ୍ତୁ ଯଦି ସତ୍ୟସାଇ ଗ୍ରୁପ୍ ଯଦି ଇଚ୍ଛା କରନ୍ତି, ତାହେଲେ ଆମେ ଭାବୁଛୁ ତାଙ୍କ ସହ ଆମେ, କାହିଁକି ନା ଏଇଟା ହେଉଛି charitable trust, free of cost, ତେଣୁ ଆମକୁ ଟେଣ୍ଡର ବି ଦରକାର ପଡ଼ିବ ନାହିଁ। ତେଣୁ ମୁଁ ଆଶା କରୁଛି ତାଙ୍କର ଯେଉଁ ଲେଖା ଦେଇଛନ୍ତି MCH hospital ପାଇଁ ମଧ୍ୟ, ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.